ରାଜଧାନୀ ଭୁବନେଶ୍ୱରରେ ପୁଣି ହେଲା ଧସ୍ତାଧସ୍ତି ଆଉ ମାରପିଟ। ଆଉ ଇଏ ଘଟଣା ଘଟିଛି କେବଳ ଗାଡ଼ି ସାଇଡ଼୍ ମରାକୁ ନେଇକି। ଦୀର୍ଘ ବାଟରୁ ପିଛା କଲେ ଏବଂ କରିଚାଲିଲେ ଆକ୍ରମଣ। ଇଏ ହେଉଛି ସେଇ ସ୍ପଟ୍, ଆପଣ ଦେଖିପାରୁଥିବେ ଇନ୍ଫୋସିଟି ଥାନା ଜୁଡ଼ିକ୍ସନର ଇଏ ଘଟଣା ଘଟିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟିଏ PCR ଏଠି ଅଛି ଏବଂ ଇଏ ଆଉ ଗୋଟିଏ ଥାନା ଗାଡ଼ି ରହିଛି। ଆପଣ ଦେଖିପାରୁଥିବେ ଇନ୍ଫୋସିଟି ଥାନାର କିଛି କର୍ମଚାରୀ ଆସିଛନ୍ତି ଏବଂ ଏ ଘଟଣା ଯାଞ୍ଚ କରୁଛନ୍ତି, କିନ୍ତୁ ଚିହ୍ନ ଲିଭି ପାରିନାହିଁ ଏପର୍ଯ୍ୟନ୍ତ। ଇଏ ଦେଖିପାରୁଥିବେ ଦୃଶ୍ୟ ଯେ କେଉଁଭଳି ଭାବରେ ଗାଡ଼ି କାଚ ଭାଙ୍ଗିକି ପଡ଼ିଛି। କଥା ବର୍ତ୍ତମାନ ଯାହା ଶୁଣାଯାଉଛି ଯେ କିଛି ଦୁର୍ବୃତ୍ତ ଆସିଥିଲେ, ଗାଡ଼ି ଘଷାଘଷିକୁ ନେଇକି ଆକ୍ରମଣ ହୋଇଥିଲା। ଆମେ କଥା ହେବା, ଏ ଜଣେ ଅଛନ୍ତି। ଆଜ୍ଞା, ଏ କ'ଣ ଘଟଣା, ସେ କ'ଣ କେମିତି ହେଲା ଘଟଣା, କେଉଁ କାରଣକୁ ନେଇକି ଆଜ୍ଞା ଇଏ ଆକ୍ରମଣ ପ୍ରତି ଆକ୍ରମଣ ହେଇଛି ଆଜ୍ଞା?
ଘଟଣା ଆଜ୍ଞା, ଆମେ ଆସିଲା ବେଳକୁ ଏଠି ଦୁଇଟା ଗାଡ଼ି ହେଉଛି ମାନେ କାଚ ଭାଙ୍ଗିକି ଥିଲା। ଆସିଲା ବେଳକୁ ସବୁ ଦେଖିଲା ବେଳକୁ ଦୁଇ ଜଣ ପିଲାଙ୍କୁ ସ୍କୁଟିରେ ଆସିଥିଲେ। ଆସିଲା ବେଳକୁ ଏ 7-8 ଜଣ ଖଣ୍ଡେ ଗ୍ୟାସ୍ ଥିଲା ଗାଡ଼ି ଭିତରେ, ଫୁଲ୍ ସିଲ୍ ପ୍ୟାକ୍ ବାଲା ଗ୍ୟାସ୍। ଆଉ ପ୍ଲସ୍ ଆମେ ଆସିଲା ବେଳକୁ ଆମେ ଦେଖିନୁ, ଛୁରୀ ମାଡ଼ ହେଇକି ଜଣଙ୍କର ହାତ ଏଇ ଜାଗା, ଯେଉଁ ଦୁଇ ଜଣ ଆସିଥିଲେ ତାଙ୍କର ପୁରା ବ୍ଲଡ଼ ବାହାରିଥିଲା ଆମେ ଆସିକି ଦେଖିଲା ବେଳକୁ। ତାପରେ ତ ସେ 7 ଜଣ ପିଲାଙ୍କୁ ଆଉ ପୋଲିସ ନେଇକି ଗଲେ, ପ୍ଲସ୍ ଗାଡ଼ି ଦୁଇଟା ଥିଲା ନେଇକି ଗଲେ। ଆଉ ଗୋଟେ ଏର୍ଟିଗା ଗାଡ଼ି ଥିଲା, ଗୋଟେ ବୋଲେରୋ ନିଓ ଥିଲା, ହ୍ୱାଇଟ୍ କଲର୍ ବାଲା ଦୁଇଟା।
କେଉଁ ଗାଡ଼ି ଥିଲା? ପୁରା ମାନେ ଗୁଡ଼ିଆ ଗୁଡ଼ି ହେଇକି ଆସୁଥିଲେ।
ଦେଖୁନ, ରାଜଧାନୀ ଭଳିଆ ଜାଗା ଏଇଟା, ଦେଖନ୍ତୁ ଆପଣ କେଉଁ ଭଳିଆ ଏଇଠି ମାନେ ପରିସ୍ଥିତି ହେଉଛି। ଏଠି ଆମର ଯେଉଁ ଲୋକାଲ୍ ଲୋକ ଅଛନ୍ତି, ପ୍ଲସ୍ ସପୋର୍ଟ ମିଳିଲାରୁ ଏଠି ଯେଡ଼େ ବଡ଼ କେସ୍ ଥିଲା, ପ୍ଲସ୍ ପୋଲିସ ସପୋର୍ଟ ମିଳିବାରୁ ଏଠି ଗଣ୍ଡଗୋଳ ଯେଉଁ ରେଞ୍ଜରେ ହେଇଥିଲା, 200-300 ଲୋକ ରୋଡ଼ ପୁରା ବ୍ଲକ୍ କରିବା ବୁଝିନଥିଲେ। ଆଉ ଛୁରୀ ଖଣ୍ଡା ଧରିକି ରାଜଧାନୀ ଭଳିଆ ଜାଗାରେ ବୁଲୁଛନ୍ତି, ଆଉ ସାଧାରଣ ଲୋକ ଗାଁ ଗହଳିରେ କେମିତି ରହିବେ ରାଜଧାନୀରେ?
କେଉଁ କାରଣକୁ ନେଇକି?
କାରଣ ଆଜ୍ଞା ମୁଁ କେମିତି କହିବି? ମୁଁ ଆଜ୍ଞା ରାସ୍ତାରେ ଯାଉଥିଲି, ଗହଳି ଦେଖି ଅଟକିଲି, ମୁଁ କେମିତି କହିପାରିବି କ'ଣ କାରଣ?
ମାଡ଼ ହେଇଛି?
ଛୁରାମାଡ଼ ଦେଖିଛି ମୁଁ, ଛୁରାମାଡ଼ ଦେଖିଛି, ମାନେ ବ୍ଲଡ଼ ଦେଖିଛି ଲାଗିଥିଲା। ଛୁରାମାଡ଼ ମୁଁ ଦେଖିନି, ଛୁରାମାଡ଼ ହେଇଛି ଲୋକ କହୁଥିଲେ।
ଶୁଣୁଥିଲେ ଆଜ୍ଞା ଇଏ ଘଟଣା ଯେ କେଉଁ ଭଳିଆ ଲୋକ ଭୟଭୀତ ଅଛନ୍ତି ଏଠି ଏବଂ ଇଏ ସ୍ଥିତି ଦେଖୁଥିବେ। ଇଏ ପୁଣି ପୋଲିସ ଏଠି ଯାଇନାହିଁ, ଏକାଧିକ PCR। ଆଜ୍ଞା, କେତେ PCR, କେତେ ଫୋର୍ସ ଏଠିକି ଆସିଥିଲେ, କେତେ ଗାଡ଼ି ଆସିଥିଲେ?
PCR ଆଜ୍ଞା 8ରୁ 9ଟା PCR ଆସିଥିଲା। ଆଉ ଏବେ ବୋଧେ କିଏ ଆସିଛନ୍ତି ମୁଁ ଜାଣିନି, କ'ଣ SP ନା କ'ଣ କହୁଥିଲେ।
ସମୟ ହେବ ଏଠି ଆତଙ୍କ ଖେଳିଥିଲା?
ହେଇଥିଲା 40 ମିନିଟ୍ସ ପାଖାପାଖି, 30ରୁ 40 ମିନିଟ୍ସ ପାଖାପାଖି ହେଇଥିଲା। ରୋଡ଼ ତ ଜାମ୍ ଥିଲା, ଆଉ ଯିଏ ଯାଉଥିଲେ ଲୋକ ଦେଖିକି ରହୁଥିଲେ। ଆଉ ଏମିତି ଆଜ୍ଞା ଅଶାନ୍ତ ବିଚ୍ ରାସ୍ତାରେ ଏଇଟାକୁ ପୁରା ଷ୍ଟ୍ରିକ୍ଟଲି ନେଇକି ଏଟାକୁ କେମିତି ଫ୍ୟୁଚରରେ ଏମିତି ଗଣ୍ଡଗୋଳ ନ ହେବ।
ବିଚ୍ ରାସ୍ତାରେ ମାରପିଟ?
ଆଉ ପ୍ଲସ୍ ସିଟି ଯାହାହେଲେ ଆମର ଏଇଟା, ଆଉ ସିଟିଟାକୁ
ତାହେଲେ କେତେ ଜଣ ନେଇକି ଯାଇଛି ପୋଲିସ?
ପୋଲିସ ମୁଁ ଆଜ୍ଞା ଦେଖିନି, ପୋଲିସ ସମସ୍ତିକି ନେଇଛନ୍ତି ମୁଁ ଶୁଣିଛି ଆଜ୍ଞା।
ଘଟଣା ଏଭଳି କିଛି ରହିଛି, ସାଂଘାତିକ ଘଟଣା। ଏବଂ ପୁଣି ଟିକେ ଆମେ ଦେଖେଇବୁ ସେଇ ଦୃଶ୍ୟକୁ ଯେ ଏପର୍ଯ୍ୟନ୍ତ ମଧ୍ୟ ମାର୍କିଂ ଅଛି, କିଛି ଅଫିସର ଆସିଛନ୍ତି। ଏ ଦେଖୁଥିବେ ଥାନା ଗାଡ଼ି, ଇନ୍ଫୋସିଟି ଥାନାର ଗାଡ଼ି ଆସିଛି, କାଚ ଗୁଣ୍ଡ ପଡ଼ିଛି। ଅର୍ଥାତ୍ ଇଏ ତ ନିହାତି ଭାବରେ ସିଓର ଯେ ଆପଣ ଦେଖିପାରୁଥିବେ କିଛି କର୍ମଚାରୀ ଆସିକି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। PCR ମହଜୁଦ ରହିଛି, ଆହୁରି ମଧ୍ୟ ଗାଡ଼ି ଥିଲେ ଏବଂ ଇଏ ଜାଗାକୁ ଛାନଭିନ କରୁଛନ୍ତି ଏଠି କ'ଣ ଘଟିଥିଲା। ଆପଣ ଦେଖିପାରୁଥିବେ ମାରପିଟ ଏତେ ହେଇଛି, ଏଠି ଚପଲ, ଏଠି ଯାହା ସବୁ କିଛି ସବୁ ପଡ଼ିଛି ଏଠି। ଏ ଦୃଶ୍ୟ ଦେଖିପାରୁଥିବେ, ଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ତାଙ୍କ ମଧ୍ୟରୁ ମେଡ଼ିକାଲ ନିଆଯାଇଛି ଜଣକୁ। ଏ ଘଟଣା ମଧ୍ୟ ମେଡ଼ିକାଲ ନିଆଯାଇଛି ଜଣକୁ, ଇଏ ମଧ୍ୟ ସାମ୍ନାକୁ ଆସୁଛି, ଜଣେ ମେଡ଼ିକାଲାଇଜ୍ ହେଇଛନ୍ତି, ତାଙ୍କୁ ମେଡ଼ିକାଲ ନିଆଯାଇଛି। ତେବେ କିଏ ସେ ଦୁର୍ବୃତ୍ତମାନେ ଯିଏକି ଏଭଳି ଘଟଣା ଘଟାଇଛନ୍ତି ରାଜଧାନୀ ଭୁବନେଶ୍ୱରରେ? ପୁଣି ଇଏ ଗାଡ଼ି ସାଇଡ଼୍ ମରାକୁ ନେଇକି ହେଇଛି ନା ଆଉ କେଉଁ କଥାକୁ ନେଇକି ହେଇଛି? ଛୁରାମାଡ଼ ସତରେ ହେଇଛି କି ଯେଉଁ ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ଲୋକେ? ୟା ଉପରେ ନିହାତି ଭାବରେ ପୋଲିସ ଯେଉଁମାନଙ୍କୁ ନେଇଛି, ରଖିଛି, ପଚରାଉଚରା କରୁଛି, ପଚରା ଆହୁରି ମଧ୍ୟ ସତ ସାମ୍ନାକୁ ଆସିବ।